ହଁ, ସବୁ ଉପରେ ସାର୍। ମୋହନ ମାଝୀଙ୍କର ଗସ୍ତ ଯେଉଁଭଳିଆ ଭାବରେ କୋରାପୁଟ ଜିଲ୍ଲାରେ ରହିଛି, ଜିଲ୍ଲାର ବିକାଶ ପାଇଁ କେବେ ମଧ୍ୟ ଆମେ ବାଧକ ସାଜିନାହୁଁ। ଜିଲ୍ଲାର ବିକାଶରେ ସଦାସର୍ବଦା ଆମର ସମର୍ଥନ ରହିଛି, ସହଯୋଗ ରହିଛି। କିନ୍ତୁ ଯେଉଁ ତରବରିଆ ଭାବରେ ଯେଉଁ ନିଷ୍ପତ୍ତି ଗୁଡ଼ାକ ନେଉଛନ୍ତି, ହଠାତ୍ କୋରାପୁଟବାସୀଙ୍କର ସ୍ୱପ୍ନ ଯାହା ଥିଲା, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଉନ୍ନତମାନର ଚିକିତ୍ସା ଏବଂ ନୂଆ ବିଲ୍ଡିଂ, ତରବରିଆ ଭାବରେ ବିଲ୍ଡିଂ ପାଇଁ ରାସ୍ତା ନାହିଁ, ସେହି ସମୟରେ ଉଦ୍ଘାଟନ ପାଇଁ ଆସୁଛନ୍ତି। ଠିକ୍ ଏହି ସମୟରେ ଆମେ ଯେତେବେଳେ ବିରୋଧ କରିବା ପାଇଁ ପ୍ରସ୍ତୁତ ଥିଲୁ, ପୋଲିସ ପ୍ରଶାସନ ଆମକୁ ବର୍ତ୍ତମାନ ତାଙ୍କ ଆୟତ୍ତକୁ ରଖିଛନ୍ତି। ମୋହନ ବାବୁ ଏବଂ ବିଜେପି ସରକାର, ଆମେ କହି ରଖୁଛୁ, ଆମକୁ କୌଣସି ଶକ୍ତି ଅଟକାଇ ପାରିବ ନାହିଁ। ଲୋକଙ୍କର ନ୍ୟାୟ ପାଇଁ, ଲୋକଙ୍କର ହକ୍ ପାଇଁ, ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଜିଲ୍ଲାର ବିକାଶ ପାଇଁ ସଦାସର୍ବଦା ଆମେ ସଂଗ୍ରାମ କରୁଛୁ, ଲଢ଼ୁଛୁ ଏବଂ ଆଗକୁ ମଧ୍ୟ ଲଢ଼େଇ ଜାରି ରହିବ। ଆପଣ ଯେତେ ପାରୁଛନ୍ତି ଆପଣଙ୍କର ଶକ୍ତି ଲଗାନ୍ତୁ। ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଆମର ସ୍ୱର ଉଠୁଛି, ଲୋକଙ୍କ ପାଇଁ ଆମର ସ୍ୱର ଉଠିବ।